ଭିଡିଓ। ଆଙ୍ଗୁଠି ଦେଖାଇ ସିଧା ସରକାରୀ ବାବୁଙ୍କ ଉପରେ ବର୍ଷିଲେ ହିରୋ। ଭାଇରାଲ ହେଲା ଭିଡିଓ, ସାମ୍ନାକୁ ଆସିଲା ବିଡିଓଙ୍କ ସତ। କିଛି ଦିନ ଧରି ସୋସିଆଲ ମିଡିଆରେ ସାଂଘାତିକ ଭାଇରାଲ ହେଉଛି ଅଭିନେତାରୁ ରାଜନେତା ହୋଇଥିବା ଅରିନ୍ଦମ ରାୟଙ୍କ ଭିଡିଓ। ଫିଲ୍ମ ଷ୍ଟାଇଲ ଭଳି ଡାଇଲଗ, କ୍ଲାଇମାକ୍ସ ସିନ୍ ଭଳି ଆକ୍ସନ। ସିଧା ବିଡିଓଙ୍କ ଅଫିସରେ ପଶି ଏବିଡିଓଙ୍କୁ ଆଙ୍ଗୁଠି ଦେଖାଇ ବର୍ଷିଲେ ଅରିନ୍ଦମ, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବିଜେପି ନେତା ଅରିନ୍ଦମ ରାୟ କଟକ ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଏବିଡିଓ ଶାଶ୍ୱତ ଜେନା ମୁହାଁମୁହିଁ ହୋଇଛନ୍ତି। ଶୁକ୍ରବାର ସକାଳେ ଅରିନ୍ଦମ କିଛି ଲୋକଙ୍କ ସମସ୍ୟା ନେଇ ବିଡିଓଙ୍କୁ ଭେଟିବାକୁ ଯାଇଥିଲେ। ଏମିତିକି ବିଡିଓ ନିଜେ ଅରିନ୍ଦମଙ୍କୁ ଡାକିଥିଲେ ବୋଲି କୁହାଯାଉଛି। ହେଲେ ଅରିନ୍ଦମ ବିଡିଓ ଅଫିସରେ ପହଞ୍ଚିଲା ବେଳକୁ ନା ବିଡିଓ ଥିଲେ, ନା ଲୋକଙ୍କ ସମସ୍ୟା କେହି ବୁଝୁଥିଲେ। ଏହି ସମୟରେ ଏବିଡିଓଙ୍କ ସହ ଅରିନ୍ଦମ ଏବଂ ବିଜେପି କର୍ମୀ କଥାବାର୍ତ୍ତା କରୁଥିଲେ। ଠିକ୍ ଏହି ସମୟରେ ଏବିଡିଓ କୌଣସି ଦାୟିତ୍ୱ ନିଜ କାନ୍ଧକୁ ନ ନେଇ ଅନ୍ୟ କର୍ମଚାରୀଙ୍କ ଉପରେ ଠେଲୁଥିବା ଅଭିଯୋଗ କରିଥିଲେ ଅରିନ୍ଦମ। ବାସ୍, ଏହାପରେ ଅରିନ୍ଦମ ସିଧା ଏବିଡିଓଙ୍କ ଉପରେ ବର୍ଷିଥିଲେ ଏବଂ ରୋକଠୋକ୍ ଶୁଣାଇ ଦେଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ସେପଟେ ଅରିନ୍ଦମ ବିଡିଓ କାର୍ଯ୍ୟାଳୟକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି। ବିଡିଓ କାର୍ଯ୍ୟାଳୟ ବିଜେଡି କାର୍ଯ୍ୟାଳୟରେ ପରିଣତ ହୋଇଛି। ବିଭିନ୍ନ ବୈଠକରେ ଆତ୍ମାର ନିର୍ବାଚିତ ବିଜେପି ଅଧ୍ୟକ୍ଷଙ୍କୁ ଡକାଯାଉନଥିବା ବେଳେ ବିଜେଡି ଦଳର କର୍ମକର୍ତ୍ତାଙ୍କୁ ଡକାଯାଉଛି। ଏପରିକି 2 ବର୍ଷ ଧରି ଏବିଡିଓ ବ୍ଲକ କରୁଥିବା ସତ୍ତ୍ୱେ ଆତ୍ମାର ଅଧ୍ୟକ୍ଷଙ୍କୁ ମଧ୍ୟ ଚିହ୍ନି ନଥିବା କହିଛନ୍ତି। ଏମିତିକି ସେ ସମସ୍ତ ଫାଇଲ ଜଣେ ବ୍ୟକ୍ତିଙ୍କୁ ପଠାଉଥିବା ସେ ସ୍ୱୀକାର କରିଥିବା ଅରିନ୍ଦମ କହିଛନ୍ତି। ଏହାସହ ପଞ୍ଚାୟତ ସମିତି ବୈଠକରେ ଅନୁପ୍ରବେଶକାରୀମାନେ ବୈଠକରେ ସାମିଲ ହେଉଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଜେପି ନେତା ଅରିନ୍ଦମ ରାୟ। ଅନ୍ୟପଟେ ସରକାରୀ କାର୍ଯ୍ୟାଳୟରେ ଏଭଳି କାର୍ଯ୍ୟପନ୍ଥାକୁ ନେଇ ଆଗାମୀ ଦିନରେ ଜୋରଦାର ବିରୋଧ କରାଯିବ ବୋଲି ଖୁଲମଖୁଲା କହିଛନ୍ତି ଅରିନ୍ଦମ। ତେବେ ସରକାରୀ କାର୍ଯ୍ୟାଳୟରେ ଏଭଳି ମନମାନି କାର୍ଯ୍ୟକୁ ନେଇ ଏବେ ସାଧାରଣରେ ନିନ୍ଦା କରାଯାଉଥିବା ବେଳେ ପ୍ରକୃତରେ ସେଦିନ କ'ଣ ଘଟିଥିଲା ତାକୁ ନେଇ ଏବିଡିଓଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କଟକରୁ ପ୍ରତାପ ସେନାପତିଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।